ଖାଇଗଲୁ ଗାଇସ୍। ଇଏ ଝିଅଟା ଏଇଠି ଶୋଇଛି, ଦେଖିପାରୁଥିବେ।
ତୁ ତାକୁ ନେଇକି ସେ ଜାଣି
ନା, ଯାହା ହେଲା ହେଲା, ମତେ କାହିଁ ଚନ୍ଦ୍ରମା ମିଳିଲା।
ଚିଲିକୋବି, କ୍ଷୀରି, ମିକ୍ସଚର।
ଯେ ଟିକା ଟିକା ପକଉଛନ୍ତି, ସେଇଟା ବସିଲା।
ହେଣେ ନୁହେଁ, ହେଣେ ଅନାଉନି।
ପ୍ରତୀକ।
So hello guys, welcome to the Odia ଭାଇ। ସବୁବେଳେ ତ ସର୍ଟ ବ୍ଲଗ ଦେଖୁଛନ୍ତି।
ତ ବହୁତ ଦିନ ପରେ ଭାବିଲି କି ଚାଲ ଗୋଟେ ଲଙ୍ଗ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ସରସ୍ୱତୀ ପୂଜା ମାଙ୍କର। ତ ଆଜି ଦିନଟି କେମିତି କଟିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି।
ପଞ୍ଚାମୃତ ନୈବେଦ୍ୟ ସମର୍ପୟାମି। ପଞ୍ଚାମୃତ ନୈବେଦ୍ୟ।
ସେଦିନ ମୁଁ ଯାଇକିନା ପହଞ୍ଚିଥିଲି ନର୍ସିଂ କଲେଜରେ, କାହିଁକିନା ଆମର ସେଠି ବଢ଼ିଆ ସେ ସରସ୍ୱତୀ ପୂଜା ବି ହେଇଥାଏ। ତ ଯାଉ ଯାଉ ସେଠି ଗେଷ୍ଟ ମାନଙ୍କର ଏମିତି welcome କରାଯାଏ। ମୁଁ ତ ଗେଷ୍ଟ ନୁହେଁ, ଷ୍ଟୁଡେଣ୍ଟ, ତଥାପି ମୁଁ ଟିକେ ସାଙ୍ଗମାନଙ୍କୁ କହିଲି କି ମତେ ବି ଟିକେ welcome କରେଇଦିଅ ନା। ସେମାନେ ବି ମୋର ବ୍ଲଗ ଚକରରେ ମତେ ଟିକେ ବଢ଼ିଆ ସେ welcome କରିଦେଇଥିଲେ। ଏମିତି ଭାବରେ welcome ଦେଖି ମୁଁ ଟିକେ ଅଧିକା ଖୁସି ହେଇଯାଇଥିଲି।
ଛୁଟି ଦେଖ ଗାଇସ୍, ଏ ଝୋଟି ନୁହେଁ, ଇଏ ଏ ଯୋଉ ତାରକସି କାମ ହେଇଛି।
ଦେଖ, ତୁମ ମୁଣ୍ଡ ଉପରେ ଚାଉଳ ଗୁଡ଼ା କେମିତି ପକେଇ ଦେଇଛନ୍ତି।
ଏ ପାଠ।
ମିସ୍ ଭୂମି, ସବୁ ଆଜି କ'ଣ ଏତେ ସୁନ୍ଦର ସୁନ୍ଦର ଗୁଡ଼ା ଦେଖାଉଛନ୍ତି? ପରି ଗୁଡ଼ା ସବୁ ଉଡ଼ି ଯାଇଛନ୍ତି ନା କ'ଣ ଲୋ?
କଣ ଆଉ?
ଇଏ ତ ସୁନ୍ଦରୀ ପରି, ଦେଖନ୍ତୁ ଗାଇଜ୍। ପରି, ଓ ପରି।
ତ ରଙ୍ଗୋଲିଟା ଏମିତି ଭାବରେ ପିଲାମାନେ କରିଥିଲେ, ବହୁତ ହି ବଢିଆ ହେଇଥିଲା। ତ ଏବେ ଚାଲନ୍ତୁ ଦେଖିବା ମା ସରସ୍ୱତୀଙ୍କୁ କେମିତି ଭାବରେ ସ୍ଥାପନା କରାଯାଇଛି। ତ ଦେଖିକି ଜାଣିପାରୁଥିବେ, ଡେକୋରେସନଟା ବହୁତ ହି ଭଲ ହେଇଥିଲା ଆଉ ମା ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ମାଙ୍କର ଏତିକି ଆଶୀର୍ବାଦ ଥାଉ କି ଆମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ଭଲରେ ରଖିବା ସଙ୍ଗେ ସଙ୍ଗେ 2026ଟା ବି ଏମିତି ଭଲରେ କଟିଯାଉ।
ଗାଇସ୍, ମୋ ଚୁଟି ଏବେ ଉଦା ଅଛି।
ଇଏ ଆମର
ଗାଇସ୍, ମୁଁ କାଇଁ କାଲା ଦେଖାଉଛି?
କାଳିଟା ଆଉ କ'ଣ କରି ଦେଖାଉନ୍ତୁ ନା କଣ?
ଗାଇସ୍, I am so ଗୋରା।
ଆମେ ବି କାଲା ଦେଖାଯାଉ। ଇଏ ଆମର ଗେଷ୍ଟ ରିସିଭର। ଟିକେ ଗେଷ୍ଟ ରିସିଭରକୁ ଟିକେ ଦେଖନ୍ତୁ।
କିଏ ଲୋ ସିଏ?
ଇଏ ଆମର ଗେଷ୍ଟ ରିସିଭର।
ସେଇଥିପାଇଁ ଖଣ୍ଡେ ଖଣ୍ଡେ ଶାଢ଼ୀ।
ଇଏ ଆମର ୟୁଟ୍ୟୁବ ଦିଦି, ୟୁଟ୍ୟୁବ ପପା, ୟୁଟ୍ୟୁବ ପପା, ୟୁଟ୍ୟୁବ ପପା।
ଅପା।
ୟୁଟ୍ୟୁବ ପପା।
ଦିଦିରୁ ଅପା ପ୍ରମୋସନ ହେଇଗଲା ଆଜି ମୋର, ଜାଣିପାରୁଥିବେ।
ଅପା, ଅମ୍ପା।
ଅମ୍ପା ନା ଚୋପା।
ଏଠି ଆମର ପୁଷ୍ପାଞ୍ଜଳି ଚାଲିଛି।
କ୍ୟୁଟ୍ ଦେଖାଯାଉଛି, ଲୁକ୍ଟା ମସ୍ତ ଅଛି। ପୁଷ୍ପାଞ୍ଜଳି ଦବନି ବୋଧେ ତମେ? ମୁଁ ଦେଇକି ଆସିଛି। Yes, ଆଜି ସମସ୍ତେ ଜଳୁଛନ୍ତି ଅଲଗା ପ୍ରକାରର।
ମୁଁ ଏଠି ଅଛି ତ ଭିଡ଼ିଓ କରିଦେବୁ।
ତ ସମସ୍ତେ ଜଳୁଛନ୍ତି।
ମୁଁ ଏଇଠି ଅଛି ତ ଭିଡ଼ିଓ କରିଦେଉଛି।
ତୁ କିଏ?
ମୁଁ କିଏ?
ଗଜପତି।
ମୁଁ ଗଜପତି ନା ସେନାପତି?
ହଁ, ସେନାପତି। ଭକ୍ତି ପୁରା ଝରି ପଡୁଛି ଅଲଗା ପ୍ରକାରର।
ଆମର ପୁଷ୍ପାଞ୍ଜଳି ଚାଲିଛି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି।
ରିସିଭର ଅପାଟା କଣ ଏଇ ସାଙ୍ଗେ ବାହାରିକି ଆଉଛି?
ଇଏ ଆମର କୋଉ ଅପା? ଏଠାରେ ବସିକି ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ବହୁତ ଖୁସି। ବହୁତ ଆନନ୍ଦମୟ। ସମସ୍ତଙ୍କୁ ମା ସରସ୍ୱତୀ ଭଲରେ ରଖନ୍ତୁ, ଆନନ୍ଦ ରଖନ୍ତୁ।
କୁହ କିଛି, କୁହ କିଛି ନିର୍ମଳା ଦିଦି। ତମେ ତ ସୁନ୍ଦର, ତମର ସବୁ ସୁନ୍ଦର। ତମ ଅଦା ପ୍ରତୀକ୍ଷା, ତମେ ତିଲକ ଲଗେଇଛ? ତମେ ତିଲକ ଲଗେଇଛ? ତମେ ତିଲକ ଲଗେଇଛ? ଆଉ କି ତିଲକ ଲଗେଇ ନାହାନ୍ତି ଆଉ ସମସ୍ତେ? ଅମିତା, ତମେ ତିଲକ ଲଗେଇଛ? ୟୁଟ୍ୟୁବରେ ଆସିବ, କିଛି କୁହ ସିଏ।
ଭୋଗରେ ଇଏ ଅଛନ୍ତି ନା, ସରି, ପାଦୁକାରେ। ତ ସବୁବେଳେ ଗୋଟେ କାମ କରି କରି ଥକି ଯାଉଛି ଛୁଆଟା, ଦେଖନ୍ତୁ।
ପାଦୁକା କହୁଛି, ପାଇ ବି ପାରୁନି।
କାହିଁକି? ଲିପଷ୍ଟିକ୍, ସବୁର କାରଣ ଲିପଷ୍ଟିକ୍।
ଆମ ରଙ୍ଗୋଲି ଦେଖ।
ମିଠା ପଡୁନି କି? ସିନିୟର ଅପା ଗାଇଡ୍ କରୁଛନ୍ତି। ଛୁଆ ମିଳନ ଚାଲିଛି ଗାଇଛି। ସେ ଖାଇଗଲାଣି ତାକୁ। ତ ଗାଲଟା ତାକୁ ଭଲ ଲାଗିଲା, ସେ ତତେ ଖାଇଗଲା, ଗାଲୁ କାମୁଡ଼ି ଦେଲା।
ୟାକୁ କେହି ଭୋଗ ଦେବନି, କେହି ଭୋଗ ହବନି, ଖାଇବ ପୁରା।
ଟଙ୍କା 250।
ଆମେ ଦେଇନୁ।
କିଏ ଇଏ ନଡ଼ିଆ କାଟୁଛି?
ଏଇ ନିଅ ନିଅ, ଆମ ଭୋଗ ଦେଖ।
ଖାଲି ସେଉ ବୁନ୍ଦିଆ।
ଭାଇ, ମତେ କିଏ ଭୋଗ ଟିକେ ଦିଅ, ମୁଁ ନେଇକି ପଳାଏ ଏଠୁ। ନା କଣ ବିଦା କରିଦିଅ? What do mean? ଏ ଦେଖନ୍ତୁ, ଭୋଗ ଦଉଛି କିନ୍ତୁ ମତେ ଦଉନାହିଁ। ରାଗିକି କେହି ଅନେଇଛୁ? ତମର ଯୋଉ ନଡ଼ିଆ କଟା ଦେଖି ମୁଁ ଇମ୍ପ୍ରେସ। ଚୁପା ମାନେ ଫଳ ଠାରୁ ଚୁପା ଅଧିକା। ଥାଡ଼ିଆରୁ କିଛି କାମ ନୁହନ୍ତି।
ତୁ ତାକୁ ନେଇକି ସେ ଜାଣିନାହିଁ। ତତେ କହି ନା ବୋଲି।
ତମେ ଯୋଉ କାଣ୍ଡ ଜ୍ଞାନ ଅଛି ନା, ମୁଁ ଏଠି ବ୍ଲଗ କରୁଛି, ମତେ ଗୋଟେ ଭୋଗ କେହି ଦଉନ। ସରି କଣ କହିଦେଇ ପଳେଇଲାଣି। ଦିଟା ଖାଇସାରିଲୁଣି?
ଗାଇସ୍, ଦଉନି ଭୋଗ। Guys, please guys.
ଦିଟା ଖାଇକି ଆସିସାରିଲାଣି।
ଦିଟା ନୁହେଁ, ଏଇ ଚାରିଟା।
ଚାରିଟା ହେଇଛି। କାଙ୍ଗାଳିଟେ ସୁଧୁ। ମୋର ଟିକେ ଖୁଆଇ ଦିଅ ନା।
ହାଇ ଗାଇସ୍, ବ୍ଲଗରେ ଛାଡ଼ି ମୋ ଫଟୋଟା ହେଲା।
କିଏ ତୁମେ?
ଶୁଭମର ସୁନ୍ଦରୀ।
ଏଇଠି ଭୋଗ ପାଖରେ ରହିକି ଯୋଉମାନେ ସବୁ ଭୋଗ ପାଖରେ ରହିଛ, ସେମାନେ ବହେ ଗିଳିଛ। ଦେଖୁନୁ, ମୁଁ ଆସିଲାଠୁ ଗଲା ପର୍ଯ୍ୟନ୍ତ ଗିଳୁଛନ୍ତି। ଏଇ ମତେ ଗୋଟେ ଦେଇଦିଅ। ଦେଖନ୍ତୁ, ବହୁତ କାମ କରୁଛି ଆଜି। ମୋଡ଼ି ଦେଖ। ଦେଖନ୍ତୁ କଜିଆ ଗାଡ଼ି, ମିସ୍ କଜିଆ ଗାଡ଼ି। ନିହାତି ଖୁଆଇଦବ।
ଏଇ ଗୋଟେ ଭୋଗ ଦେଇନା।
ଅତି ସ୍ନେହରେ ଟିକେ ଖୁଆଇ ଦଉଛନ୍ତି। କିଏ?
ହାଇ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ନିଜ ମା ପେଟର ନିଜ ଭଉଣୀ। ଆଜି ସରସ୍ୱତୀ ପୂଜା ତ ଆମେ ସବୁ ଏନ୍ଜୟ କରୁଛୁ। ଇଏ ବି ଗୋଟେ ଚୁଇଟା ଅଛି, ଦେଖିବା। ବାସ୍।
ନିଜ ମା ପଟର ନିଜ ଭଉଣୀ କୋଉ ହିସାବରେ ମୁଁ ବି ବୁଝିପାରିଲି। ସମସ୍ତଙ୍କ ସ୍ନେହ ଭରା ଭଲ ପାଇବା ଅଛି ବୋଲି ସମସ୍ତେ ଖୁଆଇ ଦଉଛନ୍ତି ଗାଈ। କଜିଆ ଗାଡ଼ି କେମିତି ହଉଛି?
ଫଳମୂଳ ଖାଇଲେ ଭଲ, ଏସବୁ ଖାଇଲେ କ'ଣ ହବ? ପେଟ ଗ୍ୟାସ ହବ। ଅମିତା।
ହଉଛି ମେନ୍ କୋର୍ସ। ମୁଁ ଖାଇବି। ଯେହେତୁ ଭୋଗ ପ୍ରିପାରେସନ୍ ଅଛି, ସେଥିପାଇଁ ଟିକେ ଖୁଆଇଦେଲା ମୋତେ।
କି ଭୋଗ ପ୍ରିପାରେସନ୍? ମୁଁ ନାହିଁ ତ।
ତୁ ତ ସଜଉଥିଲୁ, ମାନେ କଟାକଟି କରୁଥିଲୁ।
ସଜ ଇଏ କରୁଥିଲୁ।
ନିର୍ମଳା ସବୁ ଭୋଗ ଖାଇଦଉଛି, ଦେଖନ୍ତୁ। ସବୁ ଭୋଗ ନିର୍ମଳା ହିଁ ଖାଇଛି। ଖାଇ ଖାଇକି ମୁଟି ହେଇଗଲାଣି। କମ୍ପ୍ଲେନଟା କ'ଣ? ତ କମ୍ପ୍ଲେନଟା କ'ଣ?
କମ୍ପ୍ଲେନଟା ଏଇଟା କି ମତେ ସବୁ କାମ ଧରି ଦେଇ ପଳଉଛନ୍ତି, ଫଟୋ ଉଠଉଛନ୍ତି, ମୁଁ ଗଲାବେଳେ ମତେ କହୁଛନ୍ତି ତୁ ଖାଲି ଫଟୋ ଉଠଉଛୁ।
ମାନେ ଯୋଉଟା ଦେଖିଲେ ସେଇଟା କହିବେ ନା ନାଇଁ? କିନ୍ତୁ ଦେଖନ୍ତୁ, ପିଲାଟା ବହୁତ କାମ କରୁଛି, ପରିଶ୍ରମୀ।
କାଲି ଆସି 4ଟାରେ ଖାଇଛି ମୁଁ, ଦିନ ସାରା କାଲି କିଛି ଖାଇନଥିଲି।
ଗାଇସ୍, ବର୍ଷା ଦେଖନ୍ତୁ, ତାଙ୍କର ଧାମରା ମେଳା ହଉଛି। ବଟ୍ ଧାମରା, ସରି ଗାଇସ୍, ତାଙ୍କର ଧାମରା ମେଳା ହଉଛି, କିନ୍ତୁ ସେ ସରସ୍ୱତୀ ପୂଜା ପାଇଁ ସାକ୍ରିଫାଇସ୍ କରିଦେଇଛି। ସରସ୍ୱତୀ ପୂଜା ଯେହେତୁ ସେ ଆସିଛି।
ନା, ସେ ବୁଲିକି ଆସିସାରିଲାଣି।
ଯେତେ ହେଲେ ବି ପାଖାପାଖି ଯେତେବେଳେ ରୁହେ ନା ମେଳାଟା ଯେତେବେଳେ ପାଖାପାଖି ରୁହେ, ଛାଡ଼ିକି ଆସିତେ ଇଚ୍ଛା ହୁଏନି।
ଘର ପାଖ ଏକ୍ସକ୍ୟୁଜ ମି ଗାଇସ୍, ମୋ ଲିପଷ୍ଟିକ୍ ଟିକେ ଲାଇଟ୍ ହେଇଯାଇଛି, ମୁଁ ଟିକେ ଲଗେଇକି ଆସେ।
ଛାଡ଼ିକି ଆସିଛି।
ବାଏ।
ବାକି ଆମର ପୂଜା ସରିଲା ପରେ ପିଲାମାନେ ଏଇଠି ପଳେଇ ଆସିଥିଲେ ଗେଷ୍ଟ ମାନଙ୍କୁ welcome କରିବା ପାଇଁ। ତ ଟାଇମ୍ ବି ହେଇଯାଇଥିଲା ଖାଇବା ପାଇଁ, ତ ଆମେ ଭାବିଲୁ ଯାଉଛୁ ଆମେ ଖାଇବୁ। କିନ୍ତୁ କ୍ୟାଣ୍ଟିନକୁ ପହଞ୍ଚିଲା ପରେ ଆମକୁ ମିଳିଯାଇଥିଲା ଗୋଟେ ବହୁତ ବଡ଼ ଦାୟିତ୍ୱ, ଯୋଉ ଦାୟିତ୍ୱର ନାଁ ଥିଲା ଖାଇବା ବାଢ଼ିବା। ଆମେ ଭାବିଲୁ ଆମେ ଯାଇକି ଫାଷ୍ଟ ଖାଇଦବୁ, କିନ୍ତୁ ଯେହେତୁ ସିନିୟର ତ ଫାଷ୍ଟ ଖାଇପାରିବୁନି, ତ ସେଥିପାଇଁ ସମସ୍ତଙ୍କୁ ବାଢ଼ି ବୁଢ଼ିକି ଦେଇ ସାରିଥିଲୁ। ଆଉ ମୋ ଦାୟିତ୍ୱରେ ଥିଲା ପାଏସ ବାଢ଼ିବା, ଆଉ ସେଇଟା ତ ସବୁଠୁ ସହଜ କାମ। ଆଉ ଦେଖିପାରୁଥିବେ, ଏଇ ଯୋଉ ପାମ୍ପଡ଼ ଦଉଥିବା ମାମାଲି ପାମ୍ପଡ଼ ଦଉ ଦଉ ନିଜେ ତ ବହୁତ ଗୁଡାକ ଗିଳି ପକେଇଛି।
ଏବେ ଆମର କ୍ଷୀରି ଦିଆ ଚାଲିଛି, ଖାଇବା ଦିଆ ଚାଲିଛି। ସ୍ୱାଇଁ, ତମେ କ'ଣ ଦଉଛ?
ଖାଇବା ଖାଇବା ଖାଇବା, ସୁଶୀଲ ଖାଇବା, ଆମେ ଦିଅ ଖାଇବୁ, ଦିଅ ଟିକେ ଆମକୁ।
ଇଏ ହେଉଛି ଆମର କାମିକା ପିଲା। ଶୁଭମ ଭାଇ ଏକା ଏକା।
ତ ଆସିଗଲା ସବୁ।
ଏକା ଏକା। ଆଜି କ'ଣ କ'ଣ ହେଇଛି?
ଚିଲି କୋବି, କ୍ଷୀରି, ମିକ୍ସଚର, ପାମ୍ପଡ଼, ଭାତ, ଡାଲି, ଖଟା।
ଏକା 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 ଏକା।
ହୃଦୟ ଭରିଯିବ।
ଏକା ଏକା ନା, ଏକା ଏକା ନା।
ବାକି ଏଇଟା ଥିଲା ମୋ ଖାଇବା ଥାଳି। ସମସ୍ତଙ୍କୁ ଦେଇ ଦେଇ ସାରିକିନା ଆମେ ପଳେଇ ଆସିଥିଲୁ ନିଜେ ନିଜେ ଖାଇବା ପାଇଁ।
ଭଲ ଅଛି ନା? ସବୁଠୁ ପାୟସଟା ଭଲ ଲାଗୁଛି। ଆମ ଚିଲି କୋବି। ନା ନା, ତୁ ଭଲ ପାମ୍ପଡ଼ ନେଇକି ମତେ କାହିଁ ଜହ୍ନ ଦେଇ ଦେଇଛୁ? ଖଣ୍ଡିଆ ଜହ୍ନ ମତେ ଦେଇଛି। କିଏ ଗୋଟେ ଖାଇ ଦେଇଛି ସେଠି ଦଉଛି। କିଏ କନି ଆନି ଦଉଛି। ସେ ଅଧା ଖାଇକି ଅଧା ଦେଇଛି ପାମ୍ପଡ଼, ଆଉ ଅଧା ୟାକୁ ଦେଇ ଦେଇଛି। ନା, ଯାହା ହେଲା ହେଲା, ମତେ କାହିଁ ଚନ୍ଦ୍ରମା ମିଳିଲା।
ବର ଭଲ ମିଳିବ।
ଛେନା ଗୁଡ଼ ମିଳିବ। ଭଲ ଲାଗୁଛି ତ? ସବୁଠୁ କୋଉଟା ଭଲ ଲାଗୁଛି?
ଯେଉଁମାନେ ସରସ୍ୱତୀ ପୂଜାରେ ଆଭେଲେବଲ୍ ନଥିଲେ, ତାଙ୍କ ପାଇଁ ବି ଆମେ ଖାଇଦେଇ। ତମମାନଙ୍କୁ ନା ଆମେ ବହୁତ ସାରା ମିସ୍ କଲୁ। ବାକି ତମେମାନେ ନ ଆସିଥିବା ଯୋଗୁଁ ପୂଜାଟା ବହୁତ ଭଲରେ କଟିଗଲା।
ତୋ ଆଖିଟା ବଡ଼ ସୁନ୍ଦର ଦେଖାଯାଉଛି।
ଖାଇବ, ଖାଇବ, ଖାଇବ।
ଲୋ ବୋପା, ସେ ଛାତ ଉପରକୁ ଆମେ ଆସିଛୁ ଫଟୋ ଉଠେଇବା ପାଇଁ। ଏଇଟା ସବୁ ନୂଆ ନୂଆ ସବୁ ଡେସ୍କ ହବ ବୋଧେ।
ହେଲା।
ହଁ, ତମେ ହେଇଛୁ। ଓ ମାଇ ଗଡ୍, ଫୋକସ୍ this. ମାଲୋ, ସବୁ ଉର୍ବଶୀ ଆଜି ଏକା ସହିତ। ଆଉ ତୁ ରମ୍ଭା। ମତାମତ କ'ଣ, କେମିତି ଲାଗୁଛି?
ବହୁତ ସୁନ୍ଦର। ବର୍ଷକୁ ଥରେ ସରସ୍ୱତୀ ପୂଜା ହୋଇଥାଏ। ଗାଇସ୍, ଗାଇସ୍, ମଜା ଆସିଗଲା।
ଟିକେ ଓଭର ଆକ୍ଟିଂ କରିଦବନି କି?
No guys. No guys, hello guys. Welcome back to our channel.
ଟିକେ ଓଭର ହଉଛି ଗାଇସ୍।
No guys.
କରିଦେବେ guys.
Guys, no. Guys, no.
Prateek.
ଦେନ୍ ଆମେ ଯାଇଥିଲୁ ଭଦ୍ରକର ଫେମସ୍ ଭଦ୍ରାଣି ମେଳା। ଆଉ ଆପଣମାନେ ଗଲେଣି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ।
ଗାଇସ୍, ଆମେ ଆସୁ କୁଆଡ଼େ ଗଲୁ? ସେଇ ଚକ୍କରରେ ମୁଁ ପଡ଼ିଯାଇଥାନ୍ତି।
ଗାଇସ୍, ଦେଖ ଗାଇସ୍, ଗାଇସ୍, ଆସ ଆମ ଭଦ୍ରକ ଗାଇସ୍।
ଇଏ ଝିଅଟା ଏଇଠି ଶୋଇଛି, ଦେଖିପାରୁଥିବେ, ପୁରା କାଳିଆ କାଳିଆ ମ୍ୟାଚ୍ ହଉଛି। ତ ଦେଖିପାରୁଥିବେ ଏଠି ଆଚାର। ମୁଁ କ'ଣ କହୁଥିଲି କହନି, ଟେଷ୍ଟ କରିବା ବାହାନାରେ ଟିକେ ଯାଇକି ଟେଷ୍ଟ କରିଦେବା କି?
କ'ଣ?
ଆଚାର ଏଇଠି ବଢ଼ିଆ ଦେଖାଯାଉଛି।
ଏଗୁଡ଼ା କ'ଣ ଦେଖିଥିଲ?
ମସ୍ତ ଲାଗୁଛି ଡ୍ରେସ୍ ଗୁଡ଼ା, କୁର୍ତ୍ତି ଗୁଡ଼ା ଦେଖିନି, ପଚାରିନି କେତେ ନେଉଛି।
ସେଠି କିଛି ନାହିଁ ଗାଇ, ମୁଁ ଜାଣିପାରୁନି।
ଏଇଟା ଖାଲି ସୁଭଦ୍ରା, ମାନେ ସୁଭଦ୍ରା ଶକ୍ତି ମେଳା କ'ଣ ପକେଇ ଦେଇଛନ୍ତି। ବାକି ଏଠି କିଛି ଷ୍ଟଲ୍, ମାନେ ରାତିରେ ଆସିଲେ ଟିକେ ଭଲ ହେଇଥାନ୍ତା। ଆମେ ତ 4ଟା ଦିନ ଦ୍ୱିପହରେ ଆଇଛନ୍ତି, କ'ଣ ଦେଖେଇବା କହୁନ? ଷ୍ଟଲ୍ ଗୁଡ଼ା ସବୁ ଫାଙ୍କା, ସବୁ ଫାଙ୍କା, ଦେଖିପାରୁଥିବେ, ସବୁ ଫାଙ୍କା।
ମୁଁ ଟିକେ କ'ଣ କହିଯାଉଛି, ମୁଁ ଟିକେ ରୋଜ ଆଣିଥାନ୍ତି, ଆଣିପାରିଲିନି। ମୁଁ ଟିକେ ରୋଜ ଆଣିଥାନ୍ତି, ଆଣିପାରିଲିନି।
ରୋଜଟା କାହାକୁ ଦବ କି, ବୁଢ଼ାକୁ ଦବ? ତ ଗାଇସ୍, ଦେଖିପାରୁଥିବେ, ଆମେ ତିନି ଜଣ ପଳେଇ ଆସିଛୁ ବୁଲିବା ପାଇଁ। ଏକ୍ସପିରିଏନ୍ସଟା କେମିତି, ଭଲ ଲାଗୁନି ନା?
ବହୁତ ସୁନ୍ଦର। ନା ନା, କିଛି ନାହିଁ।
କହୁଥିଲା ବହୁତ ବହୁତ ସୁନ୍ଦର।
କିଛି ନାହିଁ ଗାଇସ୍।
ନା, ରାତି ବେଳା ଆସିଥିଲେ ଟିକେ ଚିକ୍ ଚିକ୍ ଚକ୍ ଚକ୍ ଝଲମଲ ବଢ଼ିଆ ଦେଖା ହେଇଥାନ୍ତା।
ଏଇ ଯୋଉ କାଠ ମାଠ ହାତ ତିଆରି ଜିନିଷ ଏଇ।
ହସ୍ତତନ୍ତ୍ର। ପ୍ରତୀକ୍ଷା ପାଇଗଲା ଗୋଟେ ଛୁଆ ତାଙ୍କ ଘର ପାଖିଆ। ହାଇ, ଓଇ, ସିଏ ତାର ଖେଳିଲାଣି। ଇଏ ଗୋଟେ ଛୁଆ। ଏଇଖିଣି ସମୟ କେତେ ହେଇଛି? କେତେ ହେଇଛି?
କେତେ ହେଇଛି? 5:31।
5:31। ସିଏ କହୁଛି ଏତେବେଳେ ସିଏ କହୁଛି ଏତେବେଳୁ ଯଦି ସ୍ୱରାଜ ଆସିଥାନ୍ତା, ଆମେ ଦେଖିଦେଇକି ପଳେଇ ଆଇଥାନ୍ତେ।
ନା, ସରି, 4:36 ହେଇଛି।
ଏଇଟା କ'ଣ? ଏଇଟା ତ ଘର।
ଆସେ ନା।
କଷ୍ଟ ମାନେ କ'ଣ? ଚାଲିଛୁ ନହେଲେ ଟିକେ।
ଏବେ ଚାଲୁଛି, ଦେଖ, କିଛି ନାହିଁ। ଓ, ସବୁ ଷ୍ଟେଜ୍ ଫେଜ୍ ଇଏ କରି ରଖିଛନ୍ତି, ରେଡ଼ି କରି ନା।
କିଛି ବି ପ୍ରୋଗ୍ରାମ ନାହିଁ। ଆମେ ଦିନ ଦ୍ୱିପହରେ ଆସୁଛୁ।
ଦି ପର୍ବ 4ଟା
ହେଲେ କ'ଣ ହେଲା, ରାତି ବେଳକୁ ସେ ରାତି 11ଟା 12ଟା ପର୍ଯ୍ୟନ୍ତ କରନ୍ତି ନା। ତ ଏଇଟା ହେଉଛି ଆମର ଭଦ୍ରାଣୀ ମେଳା। ଏଇଟା ହେଉଛି ଷ୍ଟେଜ୍, ଦେଖିପାରୁଥିବେ। ସମ୍ବଲପୁରୀ ଚାଲ ଯିବା ସେଠି ଦେଖି ଆସିବା। ଓ ଗାଇସ୍, ଆମେ ଦେଖା ହେଇଗଲୁ ଗାଇସ୍। ଆସେ ଲିଜା, ଲିଜା।
ତା ମନ କିଣି ନେଇଛି ଗାଇଜ୍। ମତେ କେମିତି ଖାସ ଲାଗୁନି।
ବସିଲା।
ଏଇ ଜାଗାଟା ବାସିଆ ଜାଗା, କିନ୍ତୁ ଆଜି ଭୁଲ ବଶତଃ ସରସ୍ୱତୀ ପୂଜା।
ଗାଇସ୍ ବସିଲା, ଗାଇସ୍ ବସିଲା।
କଣ ବାସିଲା? ଆଇଁଷ।
ମାଲ ବସିଲା।
ଯେ ଟିକା ପକଉଛନ୍ତି ସେଇଟା ବାସିଲା।
ହେଣେ ନୁହେଁ, ହେଣେ ଅନାଉନି।
ମୋମୋ ଖାଇବା ଚାଲ।
କିଏ ଇଏ? ଆଜି ସରସ୍ୱତୀ ପୂଜା, ମୋମୋ।
ନନ୍ ଭେଜ।
ଏଇଠି ଦେଇ କେତେ ଲୋକ, ସେଠି ନାହିଁ ଲୋକ, ସେପଟେ କେହି ନାହାନ୍ତି।
ଏଇ ଜାଗାରେ ବାସିବ ତ ଖାଇବା ଷ୍ଟଲଟା।
ଗାଇସ୍, ଗଲା।
ତ ଆମର ବୁଲାବୁଲି ସରିଲା, ଆମେ ଚାଲିଲୁ, ଏବେ ଚାଲିଲୁ। ଗାଇ, ସରିଲା ନା ବୁଲାବୁଲି ଆଜି ଦିନର?
କହିବି ନା ଗାଇସ୍, କଣ ଥିଲା, ଗେଣ୍ଠା ଥିଲା।
ସରିଗଲା।
ସେଦିନଟି ଏମିତି କିଛି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେଇକିନା ନିହାତି ଯିବେ। ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। Bye guys.